ଆଜି ସକାଳୁ ସକାଳୁ ମୁଁ ବାହାରି ସାରିଲିଣି ମୋର କାମକୁ ଯିବା ପାଇଁ। ଜଳଖିଆ କ'ଣ ତିଆରି ହେଉଛି, ଚାଲିଲି ମୁଁ ଦେଖିବା ପାଇଁ। ଆସିକି ଦେଖୁଛି ମୋର ପ୍ରିୟ ଚକୁଳି ପିଠା ତିଆରି ଚାଲିଛି। ଚକୁଳି ପିଠା ତିଆରି ହେବା ଯାଏ ବାଦାମ ଦିଟା ଖାଉଛି। ତେଲରେ ଭଜା ହୋଇଥିବା ବାଦାମ ଗୁଡ଼ିକ ଭାରି ସୁଆଦିଆ ଲାଗୁଛି। କିଛି ସମୟ ଅପେକ୍ଷା କଲା ପରେ ଆସିଗଲା ଆମର ଚକୁଳି ପିଠା। ନଗେଇ ଖାଇବା ପାଇଁ ଆଳୁ କଷା ବି ଆସିଗଲା। ଆଳୁ କଷାଟି ହେଉଛି କାଲି ରାତିର ବାସି ଆଳୁ କଷା ଆଉ ସଜ ଚକୁଳି ପିଠା ଟେଷ୍ଟ ପୁରା ଅଲଗା ପ୍ରକାର। ତ ଇଏ ଥିଲା ଆଜି ଆମର ସକାଳର ଜଳଖିଆ। ଜଳଖିଆ ଏବେ ଖିଆଖି ସରିଲା। ଶେଷରେ ଆସିଲା ଆମର ନାଲି ଚାହା। ନାଲି ଚାହାଟି ଭାରି ଗରମ ଥିଲା। ଫାଇନାଲି ମୁଁ ଏବେ ଚାଲିଲି କାମକୁ। ପୁଣି କାମରୁ ଆସିଲେ ଦେଖାହେବ। ଅଧା କାମ ସାରି ଆସି ପହଞ୍ଚିଗଲି ମୁଁ ଘରେ। ବର୍ତ୍ତମାନ ଚାଲିଲି ଏବେ ଖାଇବା ପାଇଁ ମୁଁ ପଖାଳ। ଚକୁଳି ପିଠା ଖାଇ ଭାଲୁଆ ଆମର ଶୋଇଛି ମସ୍ତ ନିଦରେ। ତ ଫାଇନାଲି ଆସିଲା ଆମର ପଖାଳ ଭାତ। ଖାଇବାରେ ଆଜି ଆଳୁ ଭର୍ତ୍ତା, କାକୁଡ଼ି ଆଉ ପଖାଳ। ପଖାଳ ଭାତ ମୁଠାଏ ଶାନ୍ତିରେ ଖାଇଲି। ଖାଇକି ଟିକିଏ ଶାନ୍ତିରେ ବିଶ୍ରାମ କଲି। ଏବେ ପୁଣି ଚାଲିଲି ମୁଁ କାମକୁ। କାମ ସାରି ଆସି ପହଞ୍ଚିଗଲି ମୁଁ ଘରେ। ପିଜୁଳି ଗୋଟିଏ ଆଣିଥିଲି, ତାକୁ ଆଗ ଖାଇଲି। ପିଜୁଳି ଖାଇସାରି ଚାଲିଲି ମୁଁ ଏବେ ଗାଧୋଇବି।